ଚଳିତ ବର୍ଷ ଗୋଟିଏ ପକ୍ଷରେ ଅମାବାସ୍ୟାରେ ଲାଗିଲେ ସୂର୍ଯ୍ୟପରାଗ, କେତୁଗ୍ରସ୍ତ ସୂର୍ଯ୍ୟଙ୍କର ଯେଉଁ ଏହାକୁ ତାହାକୁ ପରାଗ କୁହାଯାଏ ଏବଂ ରାହୁଗ୍ରସ୍ତ ଚନ୍ଦ୍ରଙ୍କୁ କଲେ ତାକୁ ଗ୍ରହଣ କୁହାଯାଏ। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ମଧ୍ୟ ଲାଗୁଛନ୍ତି, ଚନ୍ଦ୍ରଗ୍ରହଣ। ଯେଉଁ ଚନ୍ଦ୍ରଗ୍ରହଣ ଏହାର ବିଧାନ ମଧ୍ୟ ଆପଣ ଜାଣିଲେ। ଯେଉଁ ବିଧାନ ଅର୍ଥାତ୍ ପାଞ୍ଜି ଅନୁସାରେ ସକାଳ 8ଟା 11 ମିନିଟ୍ 27 ମିନିଟରେ ଆପଣ ହାଣ୍ଡି ତ୍ୟାଗ, ପାକତ୍ୟାଗ କରିବେ ପୂର୍ଣ୍ଣିମା ଦିନ। ଯେଉଁମାନେ ହବିଷ୍ୟ ଇତ୍ୟାଦି କରିଛନ୍ତି, କାର୍ତ୍ତିକ ବ୍ରତ କରିଛନ୍ତି, ହାଣ୍ଡି ଛାଡ଼ ପୂର୍ବରୁ ହିଁ ସେମାନେ ବ୍ରାହ୍ମଣକୁ ଛଞ୍ଚା ଦେବେ, ତାଙ୍କର ପୁଣ୍ୟାବାଚନ କରିବେ ଏବଂ ହବିଷ୍ୟାଦି ଭୋଜନ କରି କାର୍ତ୍ତିକ ବ୍ରତ ସମାପନ କରିବେ। ହାଣ୍ଡି ଛାଡ଼ ପରେ ଆଉ ଏ କାର୍ଯ୍ୟ କରିହେବନି। ସେଦିନ ଗ୍ରହଣର କାଳ ହେଉଛି 3 ଘଣ୍ଟା 40 ମିନିଟ୍ ଏବଂ ଗ୍ରହଣ ସର୍ବମୁଖ୍ୟ ହେବେ 6ଟା 18 ମିନିଟ୍ 47 ସେକେଣ୍ଡରେ। ଗ୍ରହଣ ସ୍ପର୍ଶ କରୁଛନ୍ତି 2ଟା 38 ମିନିଟ୍ 14 ସେକେଣ୍ଡ, ଯେଉଁ ସମୟରେ ଚନ୍ଦ୍ରଙ୍କର ଦର୍ଶନ ମିଳିଲା। ମଧ୍ୟକାଳ ହେଉଛି 4ଟା 28 ମିନିଟ୍ ଏବଂ ସର୍ବମୁଖ୍ୟ ହେଉଛି 6ଟା 18 ମିନିଟ୍ 17 ସେକେଣ୍ଡ। ଏବଂ ତାପରେ ପୂର୍ଣ୍ଣିମା ଦିନ 6ଟା 18 ମିନିଟ୍ 17 ସେକେଣ୍ଡ ପରେ ହିଁ ଆପଣ ରୋଷେଇ କରିପାରିବେ, ଦେବତା ନୀତି କରିପାରିବେ, ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ତେଣୁ ହାଣ୍ଡି ଛାଡ଼ ପୂର୍ବରୁ ଅର୍ଥାତ୍ ପୂର୍ଣ୍ଣିମା ଦିନ ଆପଣଙ୍କର 8ଟା 11 ମିନିଟ୍ ସମୟରୁ ହିଁ ଆପଣ ହାଣ୍ଡି ଛାଡ଼, ପାକତ୍ୟାଗ, ଦେବତା ନୀତି ସମସ୍ତ ସମାପନ କରି କାର୍ତ୍ତିକ ଯେଉଁମାନେ ବ୍ରତ କରିଛନ୍ତି ସେମାନେ ଉଦଯାପନ କରି ସେମାନଙ୍କର ଛଞ୍ଚାଦି କର୍ମ ସମାପନ କରି ହାଣ୍ଡି ଛାଡ଼ ରହିବ ଏବଂ ସନ୍ଧ୍ୟା 6ଟା 18 ପରେ ଯାଇକରି ଆମର ସମସ୍ତ ଦେବନୀତି କାର୍ଯ୍ୟ ସମସ୍ତ ଅନୁଷ୍ଠିତ ହେବ, ରୋଷେଇ କରିପାରିବେ, ଖାଇପାରିବେ। ତେଣୁ ଏହିପରି ଭାବରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣକୁ ପ୍ରତ୍ୟେକ ବ୍ୟକ୍ତି ନିଷ୍ଠାର ସହିତ ପାଳନ କରିବା ହେଉଛି ପ୍ରତ୍ୟେକ ଗୃହୀମାନଙ୍କ ପ୍ରତି ସମସ୍ତଙ୍କର କଲ୍ୟାଣପ୍ରଦ। ଏହି ସମୟରେ ଦେବତା ସ୍ମରଣ କରିବା, ଉତ୍ତମ ଚିନ୍ତନ କରିବା ହେଉଛି ପ୍ରତ୍ୟେକ ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ସାଧାରଣ ଲୌକିକ ବିଚାରଧାରା ଅନୁସାରେ ଏହା ପରାଗ ବା ଗ୍ରହଣ ଏକ କଷ୍ଟର ସମୟ। ଏ ସମୟରେ ଆମେ ଖୁସି ହେଇକରି ତାଙ୍କୁ ଦର୍ଶନ କରିବାଟା ଠିକ୍ ନୁହେଁ। ସେ ସମୟରେ ଈଶ୍ୱର ଚିନ୍ତନ ହିଁ ଏକମାତ୍ର ଶାସ୍ତ୍ର କହୁଛନ୍ତି। ଈଶ୍ୱର ଚିନ୍ତନ କରିବା, ମନ୍ତ୍ର ପୁରସ୍ଚରଣ କରିବା, ମନ୍ତ୍ର ଅଧ୍ୟୟନ କରିବା, ପାଠ କରିବା, ବଡ଼ ପାଟିରେ ନୁହେଁ ମନ ମନରେ ଗୁଣିବା, ଏହା ହେଉଛି ତାର ବିଧାନ। ତେଣୁ ପାଞ୍ଜିକାରମାନଙ୍କ ମଧ୍ୟରେ ମେଷ, ତୁଳା, କୁମ୍ଭ ଏବଂ ବିଛା, ମକର, ମୀନ ଦ୍ୱାଦଶ ରାଶିମାନଙ୍କ ମଧ୍ୟରୁ ମେଷ ରାଶି, ତୁଳା ରାଶି, କୁମ୍ଭ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି, ଏହି ରାଶିର ଲୋକମାନେ ଏହି ପରାଗକୁ ଆପଣ ଦେଖିପାରିବେ, ଦର୍ଶନ କରିପାରିବେ। ଦର୍ଶନ କଲେ ଆପଣ ପୁନର୍ବାର ସ୍ନାନ କରିବେ, ଗ୍ରହଣ ଅଶୌଚ ମହାସ୍ନାନ କରିବେ।